ଇତିହାସ ରଚିଲେ ରୋହିତ ଶର୍ମା। ଟି-20 କ୍ରିକେଟରେ ଏପରି କରିବାରେ ସାଜିଲେ ପ୍ରଥମ ଖେଳାଳି। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20 ପୂର୍ବରୁ ଏହି ରେକର୍ଡ ନିଜ ନାମରେ କଲେ। ଭାରତ ଆଫଗାନିସ୍ତାନ ମଧ୍ୟରେ ସରିଛି ଦ୍ୱିତୀୟ ଟି-20। ଏହି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ରୋହିତ କରିଛନ୍ତି ଏକ ବଡ଼ ରେକର୍ଡ। ଆନ୍ତରାଷ୍ଟ୍ରୀୟ କ୍ରିକେଟରେ ଏପରି କରିବାରେ ଏକ ରେକର୍ଡକୁ ନିଜ ନାମରେ କରିଛନ୍ତି ରୋହିତ ଶର୍ମା। ଖବର ଅନୁଯାୟୀ, ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା 150ଟି ଟି-20 ମ୍ୟାଚ୍ ଖେଳିବାରେ ପ୍ରଥମ ଖେଳାଳି ସାଜିଛନ୍ତି। ଏହା ପୂର୍ବରୁ ଅନ୍ୟ କୌଣସି ଖେଳାଳି ଏପରି ରେକର୍ଡ କରିନାହାନ୍ତି। 2007ରେ ଟି-20 ଫର୍ମାଟ୍ ଜରିଆରେ ଆନ୍ତରାଷ୍ଟ୍ରୀୟ କ୍ରିକେଟରେ ଏଣ୍ଟ୍ରି ମାରିଥିଲେ ରୋହିତ ଶର୍ମା। 2007ରୁ ଏବେ ଯାଏ ମୋଟ 150ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି ରୋହିତ ଶର୍ମା, ଯେଉଁଥିରେ ସେ 3853 ରନ୍ ସଂଗ୍ରହ କରିଛନ୍ତି। ବ୍ୟକ୍ତିଗତ ଭାବେ 118 ତାଙ୍କର ସର୍ବାଧିକ ସ୍କୋର ରହିଛି। ଏହା ବ୍ୟତୀତ ରୋହିତ ନିଜ ଟି-20 କ୍ୟାରିୟରରେ ଚାରୋଟି ଶତକ ଏବଂ 29ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା 2007ରେ ନିଜର ଟି-20 କ୍ୟାରିୟର ଆରମ୍ଭ କରିଥିଲେ। ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ରୋହିତ ଶର୍ମା, ଯାହା 2007 ଟି-20 ବିଶ୍ୱକପ୍ରେ ଥିଲା। ସେହିପରି ରୋହିତ ଶର୍ମା ସବୁଠୁ ଅଧିକ ଟି-20 ମ୍ୟାଚ୍ ଖେଳିବା ତାଲିକାରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆୟରଲାଣ୍ଡର ପଲ୍ ଷ୍ଟର୍ଲିଂ। ସେ 134ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତୃତୀୟ ସ୍ଥାନରେ ବି ଆଉ ଜଣେ ଆୟରଲାଣ୍ଡ ଖେଳାଳି ରହିଛନ୍ତି। 128ଟି ଟି-20 ମ୍ୟାଚ୍ ଖେଳି ଜର୍ଜ ଡକରେଲ ରହିଛନ୍ତି। ଚତୁର୍ଥ ସ୍ଥାନରେ ରହିଛନ୍ତି ସୋଏବ ମଲିକ। ସେ 124ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ପଞ୍ଚମ ସ୍ଥାନରେ ରହିଛନ୍ତି ନ୍ୟୁଜିଲାଣ୍ଡର କ୍ରିକେଟର ମାର୍ଟିନ ଗୁପ୍ତିଲ। ସେ ମୋଟ 122ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ତାଲିକାରେ ବିରାଟ କୋହଲି ଦଶମ ସ୍ଥାନରେ ରହିଛନ୍ତି। ବିରାଟ ମୋଟ 116ଟି ଟି-20 ମ୍ୟାଚ୍ ଖେଳିଛନ୍ତି।